ଦଶମ ଥର ଲାଗି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ମନ୍ତ୍ରିମଣ୍ଡଳରେ ସାମିଲ ନୂଆ ଓ ପୁରୁଣା ଚେହେରା। ମେଣ୍ଟ ସହଭାଗୀଙ୍କୁ ବି ଗୁରୁତ୍ୱ। ଉତ୍ସବରେ ସାମିଲ ପ୍ରଧାନମନ୍ତ୍ରୀ ମୋଦି, ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ପାଟନା ଗାନ୍ଧୀ ମଇଦାନରେ ଏନ୍ଡିଏର ମେଗା ଶକ୍ତି ପ୍ରଦର୍ଶନ। ନୀତିଶ କୁମାରଙ୍କ ସମେତ 26 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ନେଲେ ଶପଥ। ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଜୟସ୍ୱାଲ, ରାମକୃପାଲ ଯାଦବ, ନୀତିଶ ନବୀନ ପ୍ରମୁଖ ସାମିଲ। କିଛି ପୁରୁଣା ଓ କିଛି ନୂଆ ମୁହଁ ସାମିଲ। ମହିଳାଙ୍କୁ ମିଳିଲାନି ଗୁରୁତ୍ୱ। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଲାଗି ରହିବ ନାହିଁ ସମୟସୀମା। କହିଲେ, ସମୟସୀମା ନିର୍ଦ୍ଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନୁଚିତ। ସମୟସୀମା ନିର୍ଦ୍ଧାରଣ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି କୁଠାରଘାତ। ରାଷ୍ଟ୍ରପତିଙ୍କ ପକ୍ଷରୁ ପଠାଯାଇଥିବା ସାମ୍ବିଧାନିକ ପ୍ରଶ୍ନର ଶୁଣାଣି ପରେ ରାୟ। ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଝଟକା। ଲୋନ୍ ଠକେଇ ଓ ମନି ଲଣ୍ଡରିଂ ମାମଲାରେ ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଭୁବନେଶ୍ୱର, ନବୀ ମୁମ୍ବାଇ, ଚେନ୍ନାଇ, ପୁନେରେ ରେଡ୍ କରି 1452 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ବର୍ତ୍ତମାନ ସୁଦ୍ଧା ଆଟାଚ୍ ହେଲାଣି 9000 କୋଟି ଟଙ୍କା। ପ୍ରତିରକ୍ଷା କ୍ଷେତ୍ରରେ ବଳିଆନ ହେବ ଭାରତ। ଆମେରିକାଠାରୁ ଭାରତ ପାଇବ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଓ ଏକ୍ସକାଲିବର ଲକ୍ଷ୍ୟଭେଦୀ କମାଣ। ମିଳିବ 100ଟି FGM 148 Javelin missile ହେବ 25ଟି ହାଲୁକା କମାଣ୍ଡ ଲଞ୍ଚ ୟୁନିଟ୍, 216ଟି ଏକ୍ସକାଲିବର ଆର୍ଟିଲେରୀ ରାଉଣ୍ଡ ଶତ୍ରୁର ମୁକାବିଲାରେ ହେବ ସହାୟକ। ଭୁବନେଶ୍ୱର ସାଲିଆ ସାହିରେ ଅପରେସନ ବୁଲଡୋଜର ତୃତୀୟ ଦିନରେ ଜାରି ରହିଛି ଉଚ୍ଛେଦ। ବିଏମ୍ସି, ବିଡିଏ, କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ୍ ସାମିଲ। ଗତକାଲି ସୁଦ୍ଧା ମାଟିରେ ମିଶିଥିଲା 400 ଘର। ଗଠନ ହୋଇଛି 5ଟି ଟିମ୍। ଅବଶିଷ୍ଟ ଘର ଭାଙ୍ଗିବାକୁ ପଦକ୍ଷେପ। ଦିଲ୍ଲୀରେ ବିଗିଡ଼ିଲା ବାୟୁ ଗୁଣବତ୍ତା। ସକାଳେ AQI 400 ରହିବା ଯୋଗୁଁ ସ୍ଥିତି ସଙ୍ଗୀନ। ସିଭିୟର କ୍ୟାଟେଗୋରୀ ସ୍ତରକୁ ଚାଲିଗଲା AQI। ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ଦୂରତା ହ୍ରାସ ପାଇଥିବାରୁ ସମସ୍ୟା। ତାପମାତ୍ରା କମିବା ସହ ପବନର ବେଗ କମିବା ଯୋଗୁଁ ସ୍ଥିତି ଅଧିକ ଖରାପ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ସହ ପଶ୍ଚିମ ଉତ୍ତର ଦିଗରେ କରିବ ଗତି। 24 ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ନେବ ଅବପାତର ରୂପ।